ମଇଁଷି ଚରାଇଲେ, ପ୍ରାଇଭେଟ୍ ଚାକିରି କଲେ, ବାହାଘରକୁ ବିରୋଧ କଲେ। ସିରିଏଲରୁ ପ୍ରେରଣା ପାଇ ଆଇଏଏସ୍ ହେଲେ। ସି ବନମତୀ, ଯାହାଙ୍କ ଆଇଏଏସ୍ ଯାତ୍ରା ଆଦୌ ସହଜ ନଥିଲା। ମଇଁଷି ଚରାଇବାଠାରୁ ଆରମ୍ଭ କରି ନିଜ ପଢ଼ା ଖର୍ଚ୍ଚ ପାଇଁ ଏକ ଘରୋଇ କମ୍ପାନୀରେ କାମ କରିବାକୁ ବାଧ୍ୟ ହୋଇଥିଲେ। କମ୍ ବୟସରୁ ଯେତେବେଳେ ସମ୍ପର୍କୀୟମାନେ ବାହାଘର କଥା ଉଠାଇଲେ, ନିଜ ପାଇଁ ନିଜେ ଢାଲ ହୋଇ ଛିଡ଼ା ହେଲେ ବନମତୀ। ସିରିଏଲ ନାୟିକାଙ୍କୁ ଦେଖି ଉତ୍ସାହିତ ହୋଇଥିବା ଝିଅ ଯେତେବେଳେ ସ୍ୱପ୍ନ ଦେଖିବାକୁ ଆରମ୍ଭ କଲା, ତାକୁ ପୂରଣ କରିବାକୁ ବି ଫୁର୍ସତ ଦେଲାନି। ସମସ୍ତେ ଜାଣ, ୟୁପିଏସ୍ସି ସବୁଠାରୁ କଠିନ ପରୀକ୍ଷା। ଏଥିରେ ଭାଗ୍ୟ ଆପଣାଇବାକୁ ଚେଷ୍ଟା କରନ୍ତି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ। ହେଲେ ବିଫଳ ହେବା ପରେ ଅନେକ ମେଧାବୀ ଏଥିରୁ ଓହରି ଯାଆନ୍ତି, କାରଣ ଏ ପରୀକ୍ଷା ପାଇଁ ଦରକାର ଅସୀମ ଧୈର୍ଯ୍ୟ, ଅଦମ୍ୟ ପରିଶ୍ରମ। ଏ ପରୀକ୍ଷା ଏକ ତପସ୍ୟା, କଠୋର ସାଧନା କହିଲେ ଭୁଲ ହେବନି। ଅନେକଙ୍କ ପାଖରେ ଜ୍ଞାନ ଥାଏ, ହେଲେ ଏହି ତପସ୍ୟା ପାଇଁ ସ୍ଥିରତା କି ସାଧନା ପଥରେ ଆତ୍ମବିଶ୍ୱାସର ଅଭାବ ଅନୁଭବ ହୁଏ। ସେମାନେ ଏଥିରୁ ଓହରି ଯାଆନ୍ତି, ନଚେତ୍ ବିଫଳ ହେବା ପରେ ଅମଡ଼ା ବାଟକୁ ଚାଲିଯାଆନ୍ତି। କିନ୍ତୁ ସି ବନମତୀ ଏକ ନିପଟ ଗାଁର ଝିଅ ହୋଇ ବି ଧୈର୍ଯ୍ୟ ଓ ପରାକାଷ୍ଠା ଏବଂ ଦୃଢ଼ ଇଚ୍ଛାଶକ୍ତିକୁ ଆଧାର କରି ୟୁପିଏସ୍ସିର ସାଧନା ଆରମ୍ଭ କଲେ, ଆଉ ସାଧନାରେ ସିଦ୍ଧି ବି ପାଇଲେ। କିଛି ସଂଘର୍ଷ କାହାଣୀ ଶୁଣିବାକୁ ଫିଲ୍ମ ଷ୍ଟୋରି ଭଳି ଲାଗୁଥିଲେ ବି ପୁରା ସତ। ଛାତ୍ର ସମାଜ ପାଇଁ ଗୋଟେ ଗୋଟେ ପ୍ରେରଣା। ସି ବନମତୀଙ୍କ କାହାଣୀ ଏପରି କିଛି କଥା କୁହେ। ବନମତୀଙ୍କୁ ଉତ୍ସାହିତ ଯୋଗାଇଥିଲା ଦୁଇଟି କଥା। ପ୍ରଥମ ହେଉଛି ତାଙ୍କ ନିଜ ଜିଲ୍ଲାର କଲେକ୍ଟର। ତାଙ୍କୁ ସମସ୍ତେ ଖୁବ୍ ସମ୍ମାନ ଦେଉଥିବାର ଦେଖି ତାଙ୍କୁ ବି ତାଙ୍କ ଭଳି ହେବାକୁ ଇଚ୍ଛା ହୁଏ। ଦ୍ୱିତୀୟରେ ଟିଭିରେ ପ୍ରସାରିତ ହେଉଥିବା ସିରିଏଲ ଗଙ୍ଗା ୟମୁନା ସରସ୍ୱତୀ ତାଙ୍କ ଅନ୍ୟ ଏକ ପ୍ରେରଣାର ଉତ୍ସ, କାରଣ ଏଥିରେ ମୁଖ୍ୟ ଭୂମିକାରେ ଥିବା ମହିଳା ଜଣେ ଆଇଏଏସ୍ ଅଧିକାରୀ ଥିଲେ। ଅନେକ ପ୍ରତିବନ୍ଧକ ଡେଇଁ ସେ କିପରି ଆଇଏଏସ୍ ବନିଲେ, ସେ କାହାଣୀ ବନମତୀଙ୍କୁ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବାକୁ ଦିଗ ଦେଖାଇଥିଲା। ସ୍କୁଲ ଯିବା ସମୟରେ ପାଠପଢ଼ା ସହ ଘରର କାମରେ ସହଯୋଗ କରୁଥିଲେ ବନମତୀ। ଘରେ ପାଳନ କରାଯାଇଥିବା ମଇଁଷି ପଲ୍ଲକୁ ଚରାଇବାକୁ ନିଅନ୍ତି। ସେମାନଙ୍କୁ ଖାଇବା ପିଇବା ସବୁକିଛି କରାଇବା ସହ ସେମାନଙ୍କର ଯତ୍ନ ବି ନିଅନ୍ତି। ତା ଭିତରେ ପଢ଼ା ବି ଜାରି ରଖିଥାନ୍ତି। +2 ପାସ୍ କରିବା ପରେ ସମ୍ପର୍କୀୟ ତାଙ୍କ ବାହାଘର କଥା ଉଠାଇଥିଲେ। ହେଲେ ସଫା ସଫା ମନା କରିଥିଲେ ବନମତୀ। କିନ୍ତୁ ବାପା ଝିଅର ମନ କଥା ବୁଝିଥିଲେ। ନିଜେ ଟ୍ୟାକ୍ସି ଚଳାଇ ପରିବାର ଚଳାଇବାର କଷ୍ଟ ଅନୁଭବ କରିଥିଲେ। ତେଣୁ ସମସ୍ତଙ୍କ ବିରୋଧରେ ଯାଇ ସେ ଝିଅକୁ ପୂର୍ଣ୍ଣ ସମର୍ଥନ ଦେଇଥିଲେ। ଯୁକ୍ତ 2 ପରେ ବନମତୀ ଗ୍ରାଜୁଏସନ୍ ସାରି କମ୍ପ୍ୟୁଟର ଆପ୍ଲିକେସନ କୋର୍ସ କଲେ। ନିଜ ପଢ଼ା ଖର୍ଚ୍ଚ ଉଠାଇବାକୁ ଏକ ଘରୋଇ କମ୍ପାନୀରେ ଚାକିରି କଲେ, ଆଉ ଏହା ସହ ୟୁପିଏସ୍ସି ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲେ। ତାଙ୍କ ପରିଶ୍ରମ ଆଗରେ ସବୁ ପ୍ରତିକୂଳ ସ୍ଥିତି ହାର ମାନିଲା। ଭାଗ୍ୟ ମୁରୁକି ହସିଲା। 2015ରେ ୟୁପିଏସ୍ସି ପରୀକ୍ଷାରେ ବସିଲେ ବନମତୀ। ଏ ପରୀକ୍ଷା ଖାଲି ଗୋଟେ ପରୀକ୍ଷା ନଥିଲା, ବରଂ ଥିଲା ତାଙ୍କ ପରିଶ୍ରମ ଆଉ ଆଖିର ଲୁହର ଏକ ଅନ୍ତଃସ୍ୱର। ଏ ପରୀକ୍ଷାରେ ସେ ସଫଳ ହେଲେ। ସର୍ବଭାରତୀୟ ସ୍ତରରେ 152 ର୍ୟାଙ୍କ ପାଇଲେ। ରେଜଲ୍ଟ ବାହାରିଲା ବେଳକୁ ସେ ବାପାଙ୍କ ସହ ହସ୍ପିଟାଲରେ ଥିଲେ। ହେଲେ ବନମତୀ ପ୍ରମାଣ କରିଦେଲେ, ଥରେ ଦୃଢ଼ ନିଶ୍ଚୟ ହେଲେ କିଛି ବି ଅସମ୍ଭବ ନୁହେଁ। ତାଙ୍କର ଏ କାହାଣୀ ଏହାର ନିଚ୍ଛକ ପ୍ରତୀକ। ଏବେ ସେ ଜିଲ୍ଲା କଲେକ୍ଟର ଭାବେ କାର୍ଯ୍ୟ ତୁଲାଉଛନ୍ତି। ବନମତୀଙ୍କ ଏ କାହାଣୀ ପୁରୁଣା ହେଲେ ବି ହାର ମାନି ଯାଉଥିବା ଅନେକ ଛାତ୍ରଛାତ୍ରୀ ତଥା ଆଶାୟୀଙ୍କ ପାଇଁ ଏକ ବଳିଷ୍ଠ ପ୍ରେରଣା ଭଳି କାମ ଦେବ ନିଶ୍ଚୟ। Bureau report, Kanak news.